ସିଙ୍ଗାପୁର ଗସ୍ତର ପ୍ରଥମ ଦିନରେ ଭାରତୀୟ ରାଷ୍ଟ୍ରଦୂତ ଏବଂ ବିଭିନ୍ନ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସିଙ୍ଗାପୁର ଗସ୍ତ କରିଥିବା ରାଜ୍ୟର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ପ୍ରଥମେ ସେଠାରେ ଭାରତୀୟ ହାଇ କମିଶନର ଡକ୍ଟର ଶିଳ୍ପକ ଅମ୍ବୁଲେଙ୍କୁ ସାକ୍ଷାତ କରିଥିଲେ। ଭାରତ ଏବଂ ସିଙ୍ଗାପୁର ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ନେଇ ପ୍ରତିନିଧି ଦଳଙ୍କୁ ଅବଗତ କରିଥିଲେ ରାଷ୍ଟ୍ରଦୂତ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ଶିଳ୍ପପତିଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ସିଟି ମେଟ୍ରିକ୍ସ ପ୍ରତିଷ୍ଠାତା ଏଡୱାର୍ଡ ମର୍ଟନଙ୍କ ସହିତ ମଧ୍ୟ IT, semiconductor, ଚିକିତ୍ସା ଉପକରଣ ଏବଂ ସ୍ମାର୍ଟ ସିଟି ସଲ୍ୟୁସନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାପରେ ରିଜା ଗ୍ରୁପ୍ ନିର୍ଦ୍ଦେଶକ ବିବେକ ଅଗ୍ରୱାଲଙ୍କ ସମେତ ବିଭିନ୍ନ ଶିଳ୍ପପତିଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଥିସହିତ ଅକ୍ଷୟ ଉର୍ଜା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସିଙ୍ଗାପୁରର ସେମକର୍ପସ୍ ଇଣ୍ଡଷ୍ଟ୍ରିଜ୍ ପରିଦର୍ଶନ କରିଥିଲେ ପ୍ରତିନିଧି ଦଳ। ହାଇ କମିଶନରଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜି ସହିତ ଶେଷ ହୋଇଥିଲା ଆଜିର ପ୍ରଥମ ଦିନର କାର୍ଯ୍ୟକ୍ରମ। ନିବେଶକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଶିଳ୍ପାୟନ ପାଇଁ ପ୍ରସିଦ୍ଧ ସିଙ୍ଗାପୁରକୁ 6 ଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ପ୍ରତିନିଧିମଣ୍ଡଳୀ।